ନମସ୍କାର ସାଙ୍ଗମାନେ, ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବାହାରି ପଡ଼ିଥିଲୁ ମୋ ବାପ ଘରକୁ। ଯେହେତୁ ଜଲ୍ଦି ଜଲ୍ଦିରେ ବାହାରିଥିଲୁ, ସେ ପାଇଁ ଘରରୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ। ବାବା ଲୋ ବାବା, ଦେଖନ୍ତୁ ଏଇ ଟ୍ରେନ ଲାଇନ ପାଖରେ କେତେ ଯେ ଭିଡ଼ ଥିଲା। ତାକୁ ଦେଖି ଆମ ଦି ଚକିଆ ଯାନ ଆଉ ଆମ ଦି ଜଣଙ୍କର ଅବସ୍ଥା ଢିଲା ହେଇଯାଇଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ନୀଳଗିରି ମାର୍କେଟରେ ଆଉ ଚାଲି ଯାଇଥିଲୁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଜୁତା କିଣିବା ପାଇଁ। ଯେହେତୁ ତାଙ୍କ ଜୁତା ଟିକେ ଛିଣ୍ଡି ଯାଇଥିଲା, ସେଇ ପାଇଁ ନୂଆ ଜୁତା ଗୋଟେ ବନୁଥିଲା, କାହିଁକି ନା ଶ୍ୱଶୁର ଘରକୁ ଯିବେ ନା। ଆଉ ତାପରେ ଦେଖନ୍ତୁ, ଏଇଠି ଆମ ଜଗନ୍ନାଥ ମନ୍ଦିର। ମୁଁ ଦୂରରୁ ଦୂରରୁ ଦର୍ଶନ କରିଥିଲି। କ୍ଷମା କରିବେ ମହାପ୍ରଭୁ ମୋର। ଭାଇଟା ମୋର ବହୁତ ଦିନରୁ ଗୋଟେ ବ୍ୟାଟ୍ ବଲ୍ ନବ ବୋଲି କହୁଥିଲା, ଆଉ ଯେହେତୁ ମୋ ପାଖରେ ସୁବିଧା ହଉନଥିଲା, ସେପାଇଁ ମୁଁ ତାକୁ କିଣି ଦେଇ ପାରୁନଥିଲି। ତ ଆଜି ଯେହେତୁ ଥିଲା ରାକ୍ଷୀ ପୂର୍ଣ୍ଣିମା, ସେଇ ପାଇଁ ତାକୁ ଗୋଟେ ଗିଫ୍ଟ ଦେବି ବୋଲି ଭାବିଥିଲି। ବ୍ୟାଟ୍ ବଲ୍ ମିଠା ଧରି ପହଞ୍ଚେଇଥିଲି ମୋ ବାପ ଘରେ। ଆଉ ଦେଖନ୍ତୁ, ଏଠି ମୋ ଭାଇମାନେ ମତେ ଆସି କୁଣ୍ଢେଇ ପକେଇଲେ ରେ। ମାକୁ ନେଇ ସବୁ ଜିନିଷ ଦେଇଥିଲି ଧରେଇ, ଆଉ ତାଙ୍କ ଜ୍ୱାଇଁ ଯାଇ ତାଙ୍କ ଶାଶୁ ମାଙ୍କୁ କରିଥିଲେ ପ୍ରଣାମ। ତାପରେ ଶଳାମାନେ ଯାଇ ଭିଣେଇ ଭାଇକୁ କରିଥିଲେ ଜୁହାର ଆଉ ଖାଇଥିଲେ ଗୋଟେ ବେଟରେ ପାହାର। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ତାପରେ ମୋ ମା ବନେଇଥିବା ଭାତ ତରକାରୀକୁ ଖାଇଥିଲି। ତ ଲଞ୍ଚରେ ଆଜି ଆମର ଥିଲା ଭାତ, ବୋଇତାଳୁ ଫୁଲ ଭଜା, ମଟର ତରକାରୀ, ପୋଟଳ କଷା ଆଉ ପନିର। ଆଉ ରାସ୍ତାରେ ଆସିଲା ବେଳେ ଗୁପଚୁପ ଦୋକାନ ଦେଇ ଠିଆ ହେଇଥିଲୁ ଆଉ ଗଲ ଗଲ ଗୁପଚୁପକୁ ଠୁସି ଦେଇଥିଲୁ। ଗଲ ଗଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଆଉ ତାପରେ ଆସିଲା ପରେ ମୋ ନଣନ୍ଦ ମୋ ସ୍ୱାମୀକୁ